କଣ ମାଲିକେ ଭୁଲିଗଲେ କି? ଜମାରୁ ଭୁଲିବେନି, ମୁଁ ଅଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି, ଆଜି ତ ରଜ ପୂର୍ବ ଦିନ, କାଲି ହେଉଛି ରଜ, ମାନେ ଭିଡ଼ିଓଟା ଯେଉଁଦିନ ପଡ଼ିବ। ତ ସମସ୍ତଙ୍କୁ ଦିଲସେ ହାପି ରଜ। ତ ରଜରେ ବି କେୟାରଫୁଲ୍, ସମସ୍ତେ ଭଲରେ ଭଲରେ ଏନ୍ଜୟ କରନ୍ତୁ। ତ ମୁଁ ଆଜି ଭିଡ଼ିଓ କରିଛି କ'ଣ ପାଇଁ ଦେଖାଉଛି ଆପଣଙ୍କୁ। ଠିକ୍ ଆକ୍ଚୁଆଲି ଆଉ କିଛି ଦିନ ଗଲେ ଆମ ଜେଜେଙ୍କର ଦିନ, ଜେଜେଙ୍କ ଦିନ ମାନେ ଆଉ 7-8 ଦିନ ଭଳିଆ ଅଛି। ତ ଘର ଝଡ଼ାଝଡ଼ି କାମ ଚାଲିଛି। ମୋ ରୁମ୍ଟା ଆଗ ଦେଖାଉଛି ଏଇଠି ହେଲା। ଏପଟେ ମୋ ସବୁ ଡ୍ରେସ୍ ଗୋଟା ରହିଲା, ଗଦି ଏଠି ସୋଫା ଗୋଟେ ରହିଯାଇଛି। ଏଗୁଡ଼ା ରାତିରେ ଖାଇବା ପାଇଁ କି ସନ୍ଧ୍ୟାବେଳେ ଖାଇବା ପାଇଁ ଅଛି। ଏ ଲାଇଟ୍ଟା ଗୋଟେ ଆଇଛି ଲଗେଇବାକୁ, ଲଗେଇନି, ଠିକ୍ ଅଛି। ଇଏ ମୋ ବେଡ୍। ଆଉ ଏଠି ହେଉଛି ମୋର ପଢ଼ିବା ପାଇଁ ଟେବୁଲ, ବହି ଫହି ସବୁ ଥୁଆ ହେଇଛି, ପଢ଼ାପଢ଼ି ଚାଲିଛି। ତ ଏଠି ଭାଇ ବି ଲାପଟପ୍ରେ ତା କାମ କରୁଛି। ଆଉ ଏଇଟା ମୋ ଟିଭି, ସାଉଣ୍ଡ ବାର ଅଛି, ବକ୍ସ ଅଛି। ତ ଆଉ କ'ଣ ଦରକାର ମୋ ଲାଇଫରେ, ମୋ ରୁମ୍ରେ ଆଉ କ'ଣ ରହିବା ଦରକାର? ଉପରେ ସେମିତି ଜିନିଷପତ୍ର ସବୁ ରହିଛି, ଫୁଲ ଦୁଇଟା, ଟେଡି ସେ ଦୁଇଟା ଅଛି। ଆଉ ଗୋଟେ ଜିନିଷ ବାହାରେ ଯାଇକି ଦେଖାଉଛି, ଆଗ ଦେଖିଦିଅ। ଏଠି ମୋର ଦୋକାନ ଜିନିଷ, ମାନେ ଦୋକାନ ବିସ୍କୁଟ ଗୁଡ଼ା ଖାଲି ଥୁଆ ହେଇଛି, ଗୁଡ଼ା ପଳେଇବା ଭିତରେ। ଗୋଟେ ରୁମ୍ରେ ମଣିଷ ପାଇଁ କ'ଣ କ'ଣ ଦରକାର ଆଉ? ବେଡ୍ ରହିଲା, ଏସି ବି ରହିଲା, ଫ୍ୟାନ୍ ଅଛି, ଏସି ଅଛି, ଫ୍ୟାନ୍ ଅଛି, ଆଉ ସୋଫା ରହିଲା ଏଠି ବସିବା ପାଇଁ, ଟିଭି ଦେଖିବା ଏଠି ବସିକି, ବେଡ୍ ଅଛି ଶୋଇକି, ସେଥିପାଇଁ ପାଠ ପଢ଼ିବା ପାଇଁ ସବୁ ଅଛି। ତ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଦେଖାଉଛି। ଆମ ଘରକୁ କାମିକା ଦୁଇଟା ଆସିଛନ୍ତି, ଭାଉଜର ଭାଇର ରଜରେ। କିନ୍ତୁ ରଜ ପୂର୍ବରୁ ସବୁ ଘର ଝଡ଼ାଝଡ଼ି କରିଦେଇ ଏମିତି ଆଗୁଆ। ଏଇଟା ହେଉଛି ବୋଉ ରୁମ୍ଟା, ସବୁ କ୍ଲିୟର ହେଇଯାଇଛି। ଆଜି ହେଉଛି ମା ରୁମ୍ଟା। ଏଇ ରୁମ୍ଟାକୁ ବଡ଼ ଭାଇର ମାର ଏଠି କାମ କରନ୍ତି ହେଲା। ଯାହା ହଉ, ସବୁ ସାଇଜ ସୁଜା କରିଦିଅ। ରଜରେ ଛୁଟିରେ ଆଇଛ ନା ମଜୁରୀ। ହଉ, ବ୍ଲଗରୁ ଇନକମଟା ଆସିଲେ ନବୁ। ଆଉ ଏଇଟା ଭାଇ ରୁମ୍ଟା, ଭାଇ ରୁମ୍ କାମ ସଫା ହେଇଯାଇଛି। ଏପଟେ ଥିଲା ଗଡରେଜ, ଏପଟକୁ ପଳେଇ ଆସିଛି ହେଲା। ଆଉ ସୋଫାଟା ଏଠି ପଳେଇ ଆସିଛି, ତା ଲାପଟପ୍ ହେରିକା ଏଠି ଅଛି, ବ୍ୟାଗ ପତ୍ର ଏସବୁ କାମ। ଆଉ ଏବେ ହେଉଛି ଖାଇବା ଟାଇମ୍। ବୋଉ, କ'ଣ ହେଇଛି ଖାଇବାକୁ ଆଜି? ମୋର ଖାଇବା ବଢ଼ା ହେଇଗଲା, ଭାତ, ଡାଲି, ଛୁଇଁ ଭଜା, ଶାଗ ଭଜା। ଏଇଟା କ'ଣଟା? ଆଉ ତାପରେ ଛତୁ, ଛତୁ ରାଇ। ତ ଖାଇସାରିକି ଆଉ କିଛି କହୁଛି। ମୋର ଖାଇବା ପିଇବା କାମ ସରିଲା। ତ ଏତେବେଳେ ଭିଡ଼ିଓ କରିଛି କ'ଣ, ଆକ୍ଚୁଆଲି ଭିଡ଼ିଓ କରିନଥିଲି, ଯେହେତୁ ରଜଟା, ତ ୱିଶ୍ ଜଣାଇବା ପାଇଁ ଏଇଟା ଭିଡ଼ିଓ ବି କଲି। ଆଉ ଏଇନେ ସମୟ ହେଲାଣି ସନ୍ଧ୍ୟାବେଳ 4ଟା ଟାଇମ୍, ଖରା ମାନେ ଅଲଗା ପ୍ରକାର। ମୋ ଖାଇବା ପିଇବା ସରିଲା, ବୋଉ ତା ଭିତରେ ସବୁ ଖାଉଛନ୍ତି, ଟିଭି ଲାଗିଛି ହେଲେ ମୁଁ ସେଥିପାଇଁ ଇଏ କରୁନି ଭିତରେ। ତ ଆଉ ଗୋଟେ କଥା, ବହୁତ ଡିଷ୍ଟାନ୍ସ ହେଇଗଲା, ବହୁତ ଦିନ, ମାନେ ପାଖାପାଖି 2 ମାସ ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇନି। ଆଉ ଯାହା ସବୁ ଏଇ ଭିଡ଼ିଓ ଗୁଡ଼ା ହେଉଥିଲା। ତ ଏଥରକ ଆପଣମାନେ ଡେଲି ବ୍ଲଗ୍ସ ପାଇବେ। ଆଉ ସର୍ଟ ଭିଡ଼ିଓ ଗୁଡ଼ାକ ସବୁ କିଛି କିଛି ନୂଆ କଣ୍ଟେଣ୍ଟ ଆସିଛି, କମେଡ଼ି ଭିଡ଼ିଓ ହଉ, ଇନଫର୍ମେସନ୍ ଭିଡ଼ିଓ ସବୁ ଆସିବ, ଠିକ୍ ଅଛି। ଆପଣମାନେ ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆଉ ହଁ, ତ ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି 300 ସବସ୍କ୍ରାଇବର ମୋର ହେଇଯାଇଛି। ତ ସେଇଟା ବି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ମୁଁ ପାଖାପାଖି 10-20ଟା ମାନେ କହି ବୋଲିକି କରିଛି। ତ ଆଉ ଆପଣମାନଙ୍କ ଭଲ ପାଇବା ଥ୍ରୁରୁ ଯେଉଁ ଭିଡ଼ିଓ ମାନେ ସବସ୍କ୍ରାଇବ୍ ଗୁଡ଼ା ହେଇଛି, ତ ସେଇଟା ଆପଣମାନଙ୍କ ଭଲ ପାଇବା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦିଲସେ। ତ ଆପଣମାନେ ରଜରେ ବି ଏନ୍ଜୟ କରନ୍ତୁ। କେମିତି କ'ଣ ଏନ୍ଜୟ କରିଛନ୍ତି ଆଉ କାହାର କ'ଣ ପିଠା ପଣା ହେଉଛି, ସବୁ କମେଣ୍ଟ କରିବେ। ମୁଁ ବି କାଲି ଭିଡ଼ିଓ ସବୁ ଜଣେଇବି କ'ଣ ସବୁ କ'ଣ ନାହିଁ ରଜ 3 ଦିନ ଯାକ, ଠିକ୍ ଅଛି। ତ ଏଥର ରେଗୁଲାର ଭିଡ଼ିଓ ଆସିବ। ତ ଏମିତି ବି ହେଇପାରେ, ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇପାରେ, କିନ୍ତୁ ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ ଏଥର ଆସିବା ପାଇଁ। ତ ଏଇଟା ଆଜି ଥିଲା କିଛି ଇନଫର୍ମେସନ୍, ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟା ଗୋଟେ କରିଦେଲି। ଆଉ ତ ରହିଲି, ଜୟ ଶ୍ରୀରାମ।